ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ, ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଂସିଆ ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆପଣଙ୍କ ହୃଦୟରେ ସ୍ୱାଗତ। ଆଜି ଯେଉଁ ଭିଡ଼ିଓଟି ରହିଛି, ଆମ ଶ୍ୱଶୁର ପାଖରେ ଗୋଟେ ଗାଁରେ ଗୋଟେ ହେଉଥିଲା ଅଷ୍ଟପ୍ରହରୀ, ତାର ଭିଡ଼ିଓଟି ରହିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ବର୍ତ୍ତମାନ ନଗର କୀର୍ତ୍ତନ ପାଇଁ ସମସ୍ତେ ବସିଛନ୍ତି ଏପଟରେ, ଆପଣମାନେ ଦେଖିପାରୁଛନ୍ତି। ଆଉ ଏପଟରେ ଘଟ ଉଠାଣ ହେଇକି ଆସିଛି, ତ ଆପଣମାନେ ଦେଖି ନିଅନ୍ତୁ। ଆମେ ବି ଠିଆ ହେଇଛୁ ଏପଟ ସାଇଡ଼ରେ। ସମସ୍ତ ଘର ଘର ଆଗରେ ସବୁ ପୂଜା ହେଉଛି ସବୁ, ଆପଣମାନେ ଦେଖିପାରୁଛନ୍ତି। ଏମିତି ଗୋଟେ ଏଠି କ'ଣ ରହିଛି, ସବୁ କୁଟା ସେଠି ଦିଆ ହେଇକି ରଖା ହେଇଛି ବୋଧେ ତାଙ୍କୁ welcome ବର୍ତ୍ତମାନ। ଏଇଟା ଯୋଉ କୁଟା ରଖା ହେଇଛି, ତାପରେ ଛିଡ଼ା ହେଲେ ସେମାନେ ତାଙ୍କୁ ପୂଜା କରନ୍ତି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଲୋକମାନେ ଆସୁଛନ୍ତି ବର୍ତ୍ତମାନ, ଆଉ ସେ ପୂଜାଟା ହୁଏ ସେଠି, ତ ଆମେ ବି ଦେଖୁଛୁ। ତ ଦେଖିପାରୁଛନ୍ତି କେମିତି ସେଠି ପୂଜା ସରିଗଲା ଆଉ ଏପଟ ସାଇଡ଼ରେ ସବୁ ବସିଛନ୍ତି। ତ ଆମେ ଯାଉଛୁ ଟିକେ ଆଗକୁ, ପୁଣି ଆଗରେ ଗୋଟେ ପୂଜା ହେଉଛି ସେମିତିକା। ଆମ ଝିଅ ଏଇ ସକାଳୁ ସକାଳୁ ଉଠି ପଡ଼ିକି, ଆଉ ଦେଖନ୍ତୁ କେମିତି ଦେଖନ୍ତୁ, ତାର ଗୋଟେ ଛୁଆମାନେ ସବୁ ଖେଳନା ପାଇଛନ୍ତି। ତ ଏପଟ ସାଇଡ଼ରେ ସମସ୍ତେ ଅଛନ୍ତି, ତ ଆମେ ଯାଉଛୁ ଆଗକୁ। ଏପଟରେ ଝିଅ ଗୁଡ଼ା ସାବୁନ ଧରି ଛିଡ଼ା ହେଇଛନ୍ତି। ମାଇକ୍ ବାଜୁଛି, ତ ଆପଣମାନେ ଗେଟ୍ ଦେଖି ନିଅନ୍ତୁ ପ୍ରଥମ କରିକି, ଯେମିତି ଗେଟ୍ଟା ପୁରା ରହିଛି, ସୁନ୍ଦର ଭାବରେ ସଜା ହେଇଛି। ଆଉ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ। ଆଉ ପୁଣି ଥରେ ଏଠି ପୁଣି ଆଉ ଗୋଟେ ପୂଜା, ମାନେ ଗୋଟେ ରାସ୍ତାକୁ ଟିକେ ଟିକେ ଯାଇତେ ନାହିଁ, ଟିକେ ଟିକେ ପୂଜା। ଆଉ ପୁରା ଫୁଲ୍ ମୋଡ଼ରେ ଏପଟ ସାଇଡ଼ରେ। ତ ଏଠି ଠାକୁର ବୋଧେ ରହିବ, ତ ଆପଣମାନେ ଟିକେ ଦେଖେଇ ଦେଉଛି। ପ୍ରଭୁ ହନୁମାନ ସେପଟରେ ଅଛନ୍ତି, ଆଉ ହନୁମାନ କତିରେ ବର୍ତ୍ତମାନ ପୂଜା ଚାଲିଛି ଏ ସାଇଡ଼ରେ। ଆମେ ବସିଗଲୁ ଏଇଠି ବର୍ତ୍ତମାନ, ଦେଖିପାରୁଛନ୍ତି ଯେମିତିକି ଠାକୁର ପୂଜା ଚାଲିଥିବ। ଆଉ ଏପଟ ସାଇଡ଼ରେ ସବୁ ଯାଉଛନ୍ତି ଯେମିତି। ତ ଆପଣମାନେ ଦେଖିପାରୁଛନ୍ତି ଯେମିତି ସେମାନେ ଯାଉଛନ୍ତି। ଆଉ ଏଇଠି ଆମେ ଦେଖନ୍ତୁ ଆପଣ, ଏପଟରେ ସେମାନେ ଧୀରେ ଧୀରେ ଭିତରକୁ ଯାଉଛନ୍ତି, ଆଉ ଏପଟରେ ଏମାନେ ଗୀତ ଗାଉଛନ୍ତି ସବୁ। ତ ମୁଁ ଆପଣଙ୍କୁ ଦେଖାଉଛି ଆଗକୁ। ନନା ନେଇ।
ବର୍ତ୍ତମାନ ପଇସା ବକ୍ସ ଦେଖନ୍ତୁ, ତାର ପଇସା ଗନ୍ ପିଲାଟି ଆଣିଛି। ମାର ନା ଗୋଟେ।
ଆଉ ଏବେ ଥିଲା ଆଳତି ଟାଇମ୍, ଆଉ ସମସ୍ତେ ଆଳତି ନେଉଥିଲେ। ଆପଣମାନେ ଦେଖନ୍ତୁ ଯେମିତି ଗାଁର ସବୁ ଲୋକ ଏଠାରେ ଭିଡ଼ ହେଇଛନ୍ତି, ଆଉ ଖାସ କରିକି ସ୍ତ୍ରୀ ଲୋକମାନେ ଅଛନ୍ତି ଯେଉଁମାନେ କି ଆଳତି ନେଉଛନ୍ତି। ସନ୍ଧ୍ୟା ଟାଇମ୍ର ଦୃଶ୍ୟ ଏଇଟା, ତ ଦେଖିନିଅନ୍ତୁ। ତ ଚାଲନ୍ତୁ ପୁଣି ଆଗକୁ ବଢ଼ିବା। ଏବେ ଥିଲା ନଗର କୀର୍ତ୍ତନ ଟାଇମ୍, ଯେଉଁଥିରେ କି ସମସ୍ତେ ଠାକୁରଙ୍କୁ ନେଇକି ପୁରା ଗାଁଟା ସାରା ବୁଲିବାର ଥିଲା। ତ ଆପଣମାନେ ଦେଖନ୍ତୁ, ପ୍ରଥମେ ମଣ୍ଡପ ଚାରିପଟରେ, ତାପରେ ଗାଁ ସାରା ବୁଲିବେ। ତ ଦେଖୁଥାନ୍ତୁ। ଯେମିତିକି ଦେଖିପାରୁଛନ୍ତି ଭାଇମାନେ, ବର୍ତ୍ତମାନ ଆମେ ବି ରଙ୍ଗୀନ ହେଇସାରିଛୁ ଆଉ ଏ ଜାଗାରେ ମିଶି ସାରିଛୁ। ତ ଚାଲନ୍ତୁ ଦେଖିବା ଆଗକୁ। ସମସ୍ତଙ୍କ ଦେହରେ ରଙ୍ଗ ମରା ହେଉଥିଲା ସେଦିନ।
ଏବେ ଆମର ଟାଇମ୍ ହେଇଛି ସେଲ୍ଫି ନେବାର। ଦେଖନ୍ତୁ କେମିତି ଭାବରେ ସେଲ୍ଫି ଯାଉଛି ଆମର ଶାଳୀ ମୋ ଶଳା ଆଉ ଆମର ଗେଲି ସହିତ। ଦେଖୁନାହାନ୍ତୁ କେମିତି ସେ ମୋତେ କହୁଛନ୍ତି ଫଟୋ ଉଠେଇବା ପାଇଁ, କିନ୍ତୁ ମୁଁ ଭିଡ଼ିଓରେ ବ୍ୟସ୍ତ ଥିବାରୁ ବିଲକୁଲ ଫଟୋ ଉଠେଇବାକୁ ମନା କରିଦେଲି। ତ ସେମାନେ ନିଜେ ନିଜ ମୋବାଇଲରେ ଫଟୋ ଉଠାଉଥିଲେ। ଦେଖନ୍ତୁ, ଚାଲନ୍ତୁ ଆଗକୁ ବଢ଼ିବା। ସଫଲରେ ମିଶିଲା ଏବେ ପତି, ବାଜିବ ବାଜା ଏବେ ଧାକ୍ ଦିନାକ୍ ଧିକ୍ ଦି।
ଭଗବାନ।
ଆଉ ଏବେ ହେଉଥିଲା ଠାକୁରଙ୍କୁ ସବୁ ଜୁହାରି କରୁଥିଲେ। ଆଉ ଯେମିତିକି ଆମର ଗାଁରେ ସବୁ ଠାକୁରଙ୍କୁ ଯେମିତି ବୁଲାନ୍ତି ସେମିତି ବୁଲା ହେଉଥିଲା। ଆଉ ସନ୍ଧ୍ୟା ସମୟର ସମୟ ଥିଲା, ଆଉ ଯେଉଁଥିପାଇଁ କି ଏଠି ଆପଣମାନେ ଦେଖିପାରୁଛନ୍ତି ସମସ୍ତେ ଦାନ ଦକ୍ଷିଣା ଦେଉଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଉ ଆଗକୁ ବଢ଼ିବା। ସାଙ୍ଗମାନେ ଦେଖରେ, ଆମ ମ୍ୟାଡ଼ାମ୍ ଆସିଛନ୍ତି ଆଳତି ଧରି, ଆଳତି କରିବା ପାଇଁ ଠାକୁରଙ୍କୁ। ସାଥିରେ ମା ବି ଅଛନ୍ତି। ତ ଆପଣମାନେ ଦେଖନ୍ତୁ ଯେମିତି ମୋ ପିଇସି ଶାଶୁ ମା ଅଛନ୍ତି, ଆଉ ଆମ ମ୍ୟାଡ଼ାମ୍ ବି ଅଛନ୍ତି ଯିଏକି ଧୂପ ଲଗାଉଛନ୍ତି ବର୍ତ୍ତମାନ। ଆଉ ପଛପଟରେ ଆମ ଶାଳୀ ଅଛନ୍ତି। ତ ଚାଲିଛି ବର୍ତ୍ତମାନ ପୂଜା ପାଠ। ତ ଆପଣମାନେ ବି ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖି ଗାଁ ସୁନ୍ଦରୀ ମାନଙ୍କର ପ୍ରେମ ଲଡୁ ନାଇଁ ତ, କେତେ ଜଣଙ୍କର ସବୁ ଏପଟ ସାଇଡରେ ସବୁ ଠିଆ ହେଇଗଲେଣି। ଏଠି କିସ ହବ ଏଟା? ହଁ, ସେଇଟା କିସ ହବ? ଲଡୁ।
ପ୍ରେମ ଲଡୁ ମାଗନ୍ତି, ମାନେ ଠାକୁର ବୁଲିତେ ଯାଇଥିଲେ, ସେ ଆସିଲା ପରେ ମାଗନ୍ତି କଣ ଇନକମ୍ କରିଥିବ।
ଆଚ୍ଛା।
ଏବେ ଗ୍ରାମ ସୁନ୍ଦରୀ ମାନେ ପ୍ରେମ ଲଡ଼ୁ ପାଇଁ ଅପେକ୍ଷା କରୁଛନ୍ତି। ତ ଗୋଟେ ଶାଢ଼ୀକୁ ମେଲେଇ ଦେଇକି ମାଗୁଛନ୍ତି ସବୁ। କ'ଣ ମାଗିବେ ସେଟା ତ ଆପଣ ଆଗକୁ ଦେଖିବେ। ଚାଲନ୍ତୁ ଦେଖିବା। ଆଚ୍ଛା, ଏବେ ମୋର ଗୋଟେ ୟଙ୍ଗ କାମିନୀ ଶାଶୁମାକୁ ଦେଖିନିଅ ଟିକେ, ଯେ ମୋ ପରେ ବାହା ହେଇଛନ୍ତି।
ଆମ ଝିଅ ପାଇଁ ଗୋଟେ ଲାଇକ୍ ହଉ। ଏଇ ଦେଖନ୍ତୁ, ଏବେ ମୋ ଝିଅ ପ୍ଲାଷ୍ଟିକ ସାପ ଫିଙ୍ଗି ତା ମାଉସୀକି ଡରଉଛନ୍ତି। ତା ମାଉସୀ ବି ଡରି ଯାଉଛି ପ୍ଲାଷ୍ଟିକ ସାପ।
ତମେ ଖାଲି ଭିଡିଓ କରୁଥାଅ।
ଧବଲି ଶ୍ୟାମଲି ଆଦି ଯତ ଗାଧି ଗଣ। ଧବଲି ଯତ ଗଣ। ଧବଲି ଶ୍ୟାମଲି ଆଦି ଯତ ଗାଧି ଗଣ।
ସମସ୍ତ ଗ୍ରାମର ବନ୍ଧୁ ଏବଂ ଯେଉଁମାନେ ଏଇ ବିଶେଷ କରି ଶେଷ ସମୟରେ ଆସିକି ପ୍ରଭୁଙ୍କର ଶରଣାପନ୍ନ ହେଇଛନ୍ତି ଏବଂ ନାମ ମଧ୍ୟ ନେଇଛନ୍ତି ଏବଂ ଏଇ ଦଧିଭାଣ୍ଡ ଭାଙ୍ଗିଲା ପରେ ଗଣିଛନ୍ତି, ସେମାନେ ସମସ୍ତେ ମିଶିକି ଯାଆନ୍ତୁ, କଳସ ଭସେଇକି ଆସିବେ ଏବଂ ଶେଷରେ ମହାପ୍ରଭୁଙ୍କର ପ୍ରସାଦ ଯାହା ଅଛି ସମସ୍ତେ ଆନନ୍ଦରେ ପାଇକି ଘରକୁ ଯିବେ। ଏଇ ନିବେଦନ ରହିଲା ଆପଣଙ୍କର ପୁଅ, ଭାଇ, ଦାଦା ସମସ୍ତେ। ତେଣୁ ସମସ୍ତଙ୍କୁ ଗୌତମଠୁ ଆରମ୍ଭ କରି ଆମ ପିଲାମାନଙ୍କ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ତୁମର ଦାଦା, ଭାଇ, ପୁଅ ସମସ୍ତଙ୍କୁ ସେ ଅନୁରୋଧ କରୁଛି, ସମସ୍ତେ ଯାଇ କଳସ ବସେଇକି ଆସିକି ମହାପ୍ରଭୁଙ୍କର ପ୍ରସାଦ ଯାହା ଅଛି ପାଇକି ନିଜ ନିଜ ଘରକୁ ଫେରିବେ।
ଯେମିତି ଦେଖିପାରୁଛନ୍ତି, ଆମେ ସବୁ ମାନେ ଏମିତି ବୁଲି ବୁଲି ଚାଲିଛୁ, ସମସ୍ତେ ଚାଲିଛନ୍ତି। ଆମର ସରିଗଲା ଆଜି। ଆଉ ଦେଖିଲେ ତ କେମିତି ଲାଗିଲା ଭିଡ଼ିଓଟିକୁ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି ଆମକୁ କେମିତି ଲାଗିଲା। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ, ବାଏ ବାଏ।